ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 22 ମାର୍ଚ୍ଚକୁ ଜନତା କର୍ଫ୍ୟୁ ଭାବେ ପାଳନ କରିବାକୁ ଆହ୍ୱାନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ 7 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ପୁରୀରେ ମଧ୍ୟ ଲକଡାଉନ ଘୋଷଣା ହୋଇଛି, ଆଉ ଜନତା କର୍ଫ୍ୟୁ ମଧ୍ୟ ପାଳନ ବି ହେଉଛି। ଶ୍ରୀମନ୍ଦିରରୁ ଶରଧାବାଲି ଏବଂ ସମୁଦ୍ରକୂଳରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ସବୁ ଜାଗାରେ ଜନତା କର୍ଫ୍ୟୁର ପ୍ରଭାବ ଅନୁଭୂତ ହୋଇଛି। ପୁରୀରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ସାଧାରଣ ଜନତା ମଧ୍ୟ ଜନତା କର୍ଫ୍ୟୁକୁ ସମର୍ଥନ କରିଛନ୍ତି। ଏପରିକି ମେଡିସିନ ଦୋକାନୀ ମଧ୍ୟ ଜନତା କର୍ଫ୍ୟୁକୁ ସମର୍ଥନ କରି ନିଜ ନିଜର ଦୋକାନ ବନ୍ଦ ରଖିଛନ୍ତି। କରୋନା ଭାଇରସରୁ କିପରି ରକ୍ଷା ପାଇପାରିବା, ଏଥିପାଇଁ ଯେଉଁ ଆଡଭାଇଜରୀ ଜାରି କରାଯାଇଛି, ଏହାକୁ ଆଖି ଆଗରେ ରଖି ସାଧାରଣ ଜନତା ଏପରିକି ଛୋଟ ଛୋଟ ଦୋକାନ ବଜାର ମଧ୍ୟ ସମର୍ଥନ କରିଛନ୍ତି। ସାଧାରଣ ଜନତା ନିଜେ ନିଜକୁ କିପରି ସୁରକ୍ଷିତରେ ରଖିବେ, ସେଥିପାଇଁ ସଚେତନ ହୋଇଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଏହି ଜନତା କର୍ଫ୍ୟୁ ପଦକ୍ଷେପକୁ ସାଧାରଣରେ ସମର୍ଥନ ସହ ଅନେକ ଶୁଭେଚ୍ଛା ଜଣାଇଛନ୍ତି।
ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ନିଗମ ପାତ୍ର। ମୁଁ ପୁରୀର ଗୋଟେ ଭଲ ଫଟୋଗ୍ରାଫର ଜଣେ।
ତ ବର୍ତ୍ତମାନ ଯେଉଁ ସାରା ଦେଶରେ ବର୍ତ୍ତମାନ ଜନତା କର୍ଫ୍ୟୁ ଜାରି ହେଇଛି, ତ ବର୍ତ୍ତମାନ ଏହାର ପୁରୀରେ ମଧ୍ୟ ଇଫେକ୍ଟ ପଡ଼ୁଛି, ଆପଣମାନେ ଏହାକୁ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା କରୋନା ଭୂତାଣୁ ଯେଉଁ 36 ଘଣ୍ଟା ଯାକ ଦେହରେ ଶରୀରରେ ପ୍ରଭାବ ପକାଇଥାଏ, ଆମେ ଯଦି 36 ଘଣ୍ଟା ଆମେ ଘରେ ରହିବା, ତାହେଲେ ଏହା କରୋନା ଭୂତାଣୁ ଜମା ପ୍ରଭାବ ପକାଇବ ନାହିଁ। ଏଇଟା ମୋଦି ସରକାର ବହୁତ ଭଲ ପଦକ୍ଷେପ ଜଣେ କରିଛନ୍ତି ଯେ 36 ଆମେ ଗୋଟେ ଦିନ ଜନତା କର୍ଫ୍ୟୁ ଭାବେ ପାଳନ କରିବା, କେହି ଘରୁ ବାହାରିବା ନାହିଁ। ଅତି ଆବଶ୍ୟକ ପଡ଼ିଲେ, ଧର ଯେମିତିକି କାହାର ଡକ୍ଟର ମେଡ଼ିକାଲ କି କିଛି ମେଡ଼ିକାଲ ଇମ୍ପୋର୍ଟାନ୍ସ ଯଦି କାହାର କ'ଣ ଥିବ, ତାହେଲେ ଆମେ ଘରୁ ବାହାରିବା, ନହେଲେ ଅଯଥାରେ ଘରୁ ବାହାରିବା କଥା ନୁହେଁ।
ଓକେ।
ମୋ ନାଁ ପ୍ରତାପ କୁମାର ପରିଡ଼ା, ମୋ ଘର ମକୁବନ।
ସାର୍, ବର୍ତ୍ତମାନ ଯେଉଁ ସାରା ଦେଶରେ ବର୍ତ୍ତମାନ ଗୋଟେ ଜନତା କର୍ଫ୍ୟୁ ଜାରି ହେଇଛି, ଏହାର ମଧ୍ୟ ଇଫେକ୍ଟ ପୁରୀରେ ମଧ୍ୟ ପଡ଼ିଛି। ଆପଣମାନେ ଦେଖିଥିବେ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ ଗୁଡ଼ିକ ଖାଲି ଦେଖୁଛନ୍ତି, ଏହାର କେତେ
ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମ ସରକାର ହେଉ କି ଆମେ ନିଜେ ବି ସଚେତନ ହେଉଛେ। ଆମେ ନିଜେ ସଚେତନ ହେବାଟା ବହୁତ ଜରୁରୀ। ସରକାର ତ ନିଶ୍ଚୟ ଭାବରେ ଆମକୁ ଏଥିପାଇଁ ଉପଦେଶ ଦେଉଛନ୍ତି। ଆମେ ବର୍ତ୍ତମାନ ପାଇଁ ଏହାକୁ କାର୍ଯ୍ୟକାରୀ କଲେ ବହୁତ ଉପଯୋଗୀ ହେବ ଆମ ଦ୍ୱାରା, ଯାହାଦ୍ୱାରା କି ଆମେ ନିଜକୁ ନିଜେ ମାନବ ସମାଜ ବଞ୍ଚିପାରିବା।
ବର୍ତ୍ତମାନ ସରକାରଙ୍କ ଦ୍ୱାରା ଗାଇଡ଼ଲାଇନ୍ସ ଜାରି ହେଇଛି, ଅତି ଆବଶ୍ୟକ ନଥିଲେ ବାହାରକୁ ବାହାରୁନାହାନ୍ତି, ତ ଆପଣମାନେ ସବୁ କୁଆଡ଼େ ଯାଉଛନ୍ତି ଆଉ କ'ଣ?
ନିଶ୍ଚୟ ଭାବେ, କାରଣ ଏଇଟା ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ମନିଟାରୀ ପ୍ରୋବ୍ଲେମ୍ ବହୁତ ହୁଏ। ତ ମୋର ପର୍ସନାଲ୍ କଥା କହୁଛି, ରବିବାରେ ମୁଁ ଗୋଟେ ଜଣଙ୍କର କାମ କରିଥିଲି। ତ ଆଜି ଯେହେତୁ ରବିବାରେ ସେ ଘରକୁ ଆସିଛନ୍ତି, ତ ମୁଁ ନିହାତି ଭାବରେ ଆଗକୁ ଅସୁବିଧା ଅଛି, ତ ମୁଁ ଯାଉଛି ତାଙ୍କ ପାଖକୁ ପଇସା, କାରଣ ସେ କାଲି ସୋମବାର କାଲି ପଳେଇବେ ତାଙ୍କ କର୍ମକ୍ଷେତ୍ରକୁ, ମୁଁ ଆଉ ଦେଖା ପାଇବିନି। କାରଣ ଆଗକୁ ବହୁତ, ଆମେ ତ ବ୍ୟବସାୟୀ ଲୋକ, କାମ କାହାର ଗଲେ ପଇସା ପାଇବୁ।
ଆପଣ କ'ଣ ଭାବୁଛନ୍ତି ଯେ ବର୍ତ୍ତମାନ ସେମିତି ଅତି ଜରୁରୀ କାମ ନଥିଲେ ଘରୁ ବାହାରିବା?
ଘରୁ ବାହାରିବା କଥା ନୁହେଁ, ନିହାତି ଭାବରେ ଏଇଟା ଘରୁ ବାହାରିବା କଥା। ମୋର ଅତି ଜରୁରୀ କାମ ଅଛି, ମୁଁ ତାଙ୍କଠାରୁ ପଇସା କିଛି ଆଣିବା ପାଇଁ ଯାଉଛି, ଯେହେତୁ କାମ କରିଥିଲି। ତ ଏହାପରେ ପୁଣି ଘରେ ଯାଇ ପହଞ୍ଚିବି।
ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।